ଟ୍ରକ ଧକ୍କାରେ ନାବାଳିକା ମୃତ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଟ୍ରକ ଧକ୍କାରେ ନାବାଳିକାଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ସାନ ମହେଶ୍ୱର ଗାଁ ନିକଟ 353 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା, ନାବାଳିକାଙ୍କ ମୃତଦେହ ରାସ୍ତାରେ ମିଶି ଯାଇଥିଲା। ମୃତକ ନାବାଳିକା ଜଣକ ହେଲେ ସାନ ମହେଶ୍ୱର ଗାଁର ହର ସୁନାନୀଙ୍କ 5 ବର୍ଷର ଝିଅ ଡିମ୍ପଲ ସୁନାନୀ। ସୂଚନା ଅନୁସାରେ, ଖଡ଼ିଆଳ ସହର ପଟୁ ରାୟପୁର ଅଭିମୁଖେ ଏକ ଦ୍ରୁତଗାମୀ ଟ୍ରକ୍ ଯାଉଥିଲା। ଏହି ସମୟରେ ସାନ ମହେଶ୍ୱର ଗାଁ ନିକଟରେ ଡିମ୍ପଲ ରାସ୍ତା ପାରି ହେଉଥିବା ବେଳେ ଟ୍ରକ୍ ଚାପି ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଡିମ୍ପଲଙ୍କ ମୃତଦେହ ରାସ୍ତାରେ ମିଶି ଯାଇଥିଲା। ତେବେ ଦୁର୍ଘଟଣା ଘଟାଇ ଟ୍ରକ୍ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ ପିଛା କରି 1 କିଲୋମିଟର ଦୂର ବଡ଼ ମହେଶ୍ୱର ଗାଁ ନିକଟରେ କାବୁ କରିଥିଲେ। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ଗାଁ ଲୋକେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଜି ଏଇ ସାନମେଶ୍ୱର ଛକରେ ଗୋଟେ ଦ୍ରୁତଗାମୀ ଟ୍ରକ୍ ଗୋଟେ ଶିଶୁ କନ୍ୟାକେ ନିର୍ମମ ଭାବରେ ଚାପିକି ପଳେଇଲା। ଆଉ ତାର ବିରୋଧରେ ସେ ମୃତ ଛୁଆର ନ୍ୟାୟ ପାଇଁ ଆମେ ସମଗ୍ର ପଞ୍ଚାୟତବାସୀ ତଥା ଅଞ୍ଚଳର ଜଣାଶୁଣା ଲୋକ ଆସିକି ଏଇଠି ଆମେ ଯେଉଁ ଧାରଣା ଦେଇଥିଲୁ, ସେଥିପାଇଁ ପ୍ରଶାସନ ଆସିକି ଆମକୁ ତହସିଲଦାର ମାଧ୍ୟମରେ, ଆଡ଼ିସନାଲ୍ ତହସିଲଦାର ମାଧ୍ୟମରେ ରେଡ଼କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଆଉ ପଞ୍ଚାୟତ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କା ସହାୟତା ରାଶି ପ୍ରଦାନ କଲେ। ଆଉ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେଇଗଲା ଆଉ ଆମେ ଧାରଣାରୁ ଉଠିଲୁ। ଆଉ ବର୍ତ୍ତମାନ ମୁଁ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରୁ ପ୍ରଶାସନକୁ ଅନୁରୋଧ କରେ ଯେ ପୋଲିସ ପ୍ରଶାସନ ତଥା ତାର ଯେନ୍ ନିୟମ ଅଛି, ଯେଉଁ ଜୀବନ ବୀମା ତରଫରୁ, ବୀମା ତରଫରୁ ତାକେ ସହାୟତା ରାଶି ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛେଁ। ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।